ଗୁଡ଼ାରୀ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ବ୍ଲକ ସ୍ତରୀୟ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହୋଇଛି। ଗୁଡ଼ାରୀ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ରତ୍ନମୟୀ ପୁରୋହିତ ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜକିଶୋର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କ୍ରୀଡ଼ାରେ ଯୋଗ ଦେଇଥିବା ଛାତ୍ରମାନେ ସ୍ଥାନୀୟ ଭଣ୍ଡାରମା ମନ୍ଦିରରୁ ଶୋଭାଯାତ୍ରାରେ ମଶାଲ ଆଣିବା ପରେ ଅତିଥିମାନେ ଏହି ମଶାଲକୁ ପଡ଼ିଆରେ ସ୍ଥାପନ କରିଥିଲେ। ଗ୍ରାମାଞ୍ଚଳ ଛାତ୍ରଛାତ୍ରୀମାନେ କ୍ରୀଡ଼ାକୁ ଜନମାନସରେ ପହଞ୍ଚାଇବାକୁ ଏହା ଏକ ପ୍ରୟାସ ବୋଲି ଅତିଥିମାନେ କହିଥିଲେ। ବୁଧବାର ଦିନ ଗୁଡ଼ାରୀ ବ୍ଲକର ପ୍ରତ୍ୟେକ ସ୍କୁଲରୁ 229 ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇ କବାଡ଼ି, ଖୋଖୋ, ୟୋଗାରେ ଯୋଗ ଦେଇ। ଗୁଡ଼ାରୀ ବ୍ଲକ ନୋଡାଲ କ୍ରୀଡ଼ା ଶିକ୍ଷକ ରାଧାକାନ୍ତ ଗୁରୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କ୍ରୀଡ଼ା ଉତ୍ସବରେ ବ୍ଲକର ଅନ୍ୟାନ୍ୟ ହାଇସ୍କୁଲରୁ ଆସିଥିବା କ୍ରୀଡ଼ା ଶିକ୍ଷକମାନେ କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। 29 ତାରିଖ ଶୁକ୍ରବାର ଆଜି ଗୁଡ଼ାରୀ ବ୍ଲକ ଅନ୍ତର୍ଗତ କୋଦମା ସରକାରୀ ଉଚ୍ଚ ବିଦ୍ୟାଳୟରେ 100, 200, 400 ମିଟର ଦୌଡ଼, ଲଙ୍ଗ୍ ଜମ୍ପ ପ୍ରତିଯୋଗିତାରେ 240 ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଯୋଗଦେବେ। କଦମା ହାଇସ୍କୁଲରେ ଆଜି ବ୍ଲକସ୍ତରୀୟ ପ୍ରତିଯୋଗିତା ସମ୍ପୂର୍ଣ୍ଣ କଲେ। ଗୁଡ଼ାରୀରୁ ଶ୍ରୀନିବାସଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।